ବୈଶାଖୀ ରଚିଲା ତାଣ୍ଡବ ଲୀଳା, ନେଇଗଲା ଦୁଇ ଦୁଇଟା ମୁଣ୍ଡ। ଜଗତସିଂହପୁର ଜିଲ୍ଲା ରଘୁନାଥ ଥାନା ଅଞ୍ଚଳରେ ଜଣେ ମାର୍ବଲ ମିସ୍ତ୍ରୀ ଭାବେ ନିଜ ପେଟ ଓ ପରିବାରର ପେଟ ପୋଷିବା ପାଇଁ ନିଜ ରାଜ୍ୟ ଛାଡ଼ି ଜଗତସିଂହପୁର ଜିଲ୍ଲାର ରାଢ଼ଙ୍ଗ ଗ୍ରାମରେ ମିସ୍ତ୍ରୀ ଭାବେ କାମ କରି ନିଜ ଭଡ଼ା ଘରକୁ ଫେରୁଥିବା ବେଳେ ସତେ ଯେମିତି ବାଟରେ କାଳ ଜଗି ବସିଲା ଭଳି ଚାରିଦିଗରୁ କଳା ଅନ୍ଧାର ଘୋଟି ଆସି ପବନ ସହିତ ବଜ୍ରପାତ ଆରମ୍ଭ କରି କାଳବୈଶାଖୀ ରଚିଲା ତାଣ୍ଡବ ଲୀଳା, ଯାହାଫଳରେ ଲୋକନାଥପୁର 24 ପରଗଣା ଗ୍ରାମର ତୈବାଦୁନ ନାମକ ବ୍ୟକ୍ତିଙ୍କ ଛାତି ଉପରେ ପଡ଼ି ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ଚିକିତ୍ସା ବେଳେ ମୃତ୍ୟୁ ଘୋଷଣା କରିଥିବା ବେଳେ, ସେହିପରି ନାଲିବର ସାମଲ ସାହି ଗ୍ରାମର ନାରାୟଣ ଦାସ ବିଲରେ ଗାଈ ଛେଳି ନେଇ ଚରାଉଥିବା ବେଳେ ହଠାତ୍ ଚୌଦିଗ ମେଘମାଳ ମାଡ଼ି ଆସି ନାରାୟଣ ଦାସ ବିଲରେ ବଜ୍ରପାତ ପଡ଼ି ଗୁରୁତର ଅବସ୍ଥାରେ ଜିଲ୍ଲା ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଡାକ୍ତର ଚିକିତ୍ସା କରି ମୃତ ଘୋଷଣା କରିଛନ୍ତି। ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମଉସା, ଆପଣଙ୍କ ନାଁ?
ହେମନ୍ତ ଦାସ।
ଘରଟା?
ନାଲିବର।
କ'ଣ ହେଇଛି ଯୋଉ ମେଡ଼ିକାଲ ଆସିଛ?
ଆସେ ଯାଇଥିଲେ ଛେଳି ନେଇକିରି।
କିଏ?
ଘଡ଼ଘଡ଼ି ମାରିଲା ଭାଇ।
ତାଙ୍କ ନାଁ କ'ଣ?
ନାରାୟଣ ଦାସ।
ନାରାୟଣ ଦାସ।
ନାରାୟଣ ଦାସ।
ହଁ, କ'ଣ ହେଲା?
ଛେଳି ନେଇକି ଯାଇଥିଲେ, ଆମେ ପଳେଇ ଆସିଲୁ ଦୌଡ଼ା ଦୌଡ଼ି ହେଇକିରି, ସିଏ ଟିକେ ରହିଗଲେ ପଛରେ ଆଉ।
ପଛରେ ରହିଗଲେ, କ'ଣ ହେଲା ଅସୁବିଧା ପାଇଁ?
ପଛରେ ଆମେ ପଡ଼ିଗଲେ, ଆମେ ଯାଇକି ପଛରେ ଯାଇ ଆଣିଲୁ ଆଉ ଘଡ଼ଘଡ଼ି ମାରିଲା ଆଉ।
ଓ, ଘଡ଼ଘଡ଼ି ମାରିଥିଲା ତାଙ୍କୁ?
ଆଜ୍ଞା।
ଘଡ଼ଘଡ଼ି ପଡ଼ିଥିଲା?
ଆଜ୍ଞା।
ଘଡ଼ଘଡ଼ିରେ ମୃତ୍ୟୁ ହୋଇଛନ୍ତି?
ଆଜ୍ଞା।
ବର୍ତ୍ତମାନ ମେଡ଼ିକାଲ ଆଣିଲେ, ଡକ୍ଟର କ'ଣ କହିଲେ?
ଡକ୍ଟର ଏଇଆ କହିଲେ ଆଉ ମୃତ ବୋଲି।
ମୃତ ବୋଲି ଘୋଷଣା କରିଛନ୍ତି।
ଆଜ୍ଞା।
ରବିଉଲ ମଲ୍ଲିକ।
ଆଚ୍ଛା, ଏଇ ଯୋଉ ପିଲାଟି କେମିତି କ'ଣ ହେଇଥିଲା ଅସୁବିଧା ଯୋଉ ମେଡ଼ିକାଲ ଆଣିଛ?
ସାର୍, ଆମେ ରାଡ଼ଙ୍ଗରେ କାମ କରୁଥିଲି, ମାର୍ବଲ କାମ। ଆଉ ସେଇଠି ଏମିତିଆ ଦୁର୍ଘଟଣା ଘଟିଲା।
କ'ଣ ହେଲା?
ବଜ୍ର ପଡ଼ିଲା ତା ଦେହ ଉପରେ।
ଘଡ଼ଘଡ଼ି।
ହଁ, ଘଡ଼ଘଡ଼ି, କ'ଣ ଓଡ଼ିଆରେ ଘଡ଼ଘଡ଼ି କହୁଛି, ଘଡ଼ଘଡ଼ି ପଡ଼ିଲା। ତାପରେ ଆମେ ହସ୍ପିଟାଲରେ ଆଣିଲି। ହସ୍ପିଟାଲରେ ଆଣିକି ପର ଡକ୍ଟର କହୁଛି ଇଏ ମୃତ ଘୋଷଣା କରିଦେଲା।
ଚିକିତ୍ସା କରୁଥିଲେ?
ହଁ, ଡକ୍ଟର ଯିଏ ଆସିକି ଚିକିତ୍ସା କରିଲା ସେ କହୁଛି।
ବର୍ତ୍ତମାନ ଡକ୍ଟର କ'ଣ କହିଲେ?
ଡକ୍ଟର ବର୍ତ୍ତମାନ ନାହିଁ କହୁଛି, ଡେଥ୍ ହୋଇଗଲା ସେ।
ଡେଥ୍ ହେଇଗଲା?
ହଁ।
ତା ନାଁଟା କ'ଣ?
ତା ନାଁ ମଇଦୁଲ ପାଇକ।
ଘରଟା କୋଉ ଦେଶ, କୋଉ ଜାଗା?
ଘର ଉତ୍ତର 24 ପାରଗନା।
ହେଁ?
24 ପାରଗନା।
24 ପରଗଣା।
ହଁ।
କେବେଠୁ ଆସିଲେଣି, କାମ କରୁଛ?
ଏଇ ଆମ 18-20 ଦିନ ହବ ଆସିଛି।